ଦର୍ଶକ ବନ୍ଧୁ, ନଭେମ୍ବର ମାସ 17 ତାରିଖ ଏବଂ 2017 ମସିହା, ସମୟ ପ୍ରାୟ ସକାଳ 5ଟାରୁ 5:30। ଠିକ୍ ସେହି ସମୟରେ 32 ବର୍ଷ ସୁଧାକର ରେଡ୍ଡି ନିଜର ଘରେ ଅତି ଆନନ୍ଦର ସହିତ ଶୋଇଥିଲା। ସେହି ସମୟରେ କୌଣସି ଏକ ଜିନିଷ ଭାଙ୍ଗିବାର ଶବ୍ଦ ସେ ଶୁଣିବାକୁ ପାଇଲା ଏବଂ ଆଖି ମଳିମଳି ବାହାରକୁ ଦେଖିବା ପାଇଁ ଚାଲି ଆସିଲା ଏବଂ ଦେଖିଲା ବେଳକୁ କିଛି ଦୁର୍ବୃତ୍ତ ମୁହଁରେ ମାସ୍କ ପିନ୍ଧି ଘର ମଧ୍ୟକୁ ପ୍ରବେଶ କରିସାରିଛନ୍ତି। ଏବଂ ସୁଧାକର ରେଡ୍ଡି କିଛି କହିବା ଆଗରୁ ସେଇ ଦୁର୍ବୃତ୍ତମାନେ ତା ଉପରେ ଅତର୍କିତ ଭାବରେ ଆକ୍ରମଣ କରିବାକୁ ଲାଗିଲେ। ଏପରିକି ତାର ମୁହଁ ଉପରକୁ ଏସିଡ୍ ଫୋପାଡ଼ି ଦେଇ ସେଠାରୁ ପଳାୟନ କଲେ। ମୁହଁରେ ଏସିଡ୍ ପଡ଼ିବାରୁ ସୁଧାକର ଯନ୍ତ୍ରଣା ଛାଟିପିଟି ହୋଇ ଚିତ୍କାର କରିବାକୁ ଲାଗିଲା। ଯାହା ଶୁଣି ତାର ପତ୍ନୀ ସ୍ୱାତି ମଧ୍ୟ ସେଠାକୁ ଧାଇଁ ଆସିଲା ଏବଂ ସେ ମଧ୍ୟ ଏହି ସମସ୍ତ ଘଟଣାକୁ ଦେଖି ଭୟରେ ଥରିବାକୁ ଲାଗିଲା। ଏବଂ ତାର ପରେ ପରେ ସ୍ୱାତି ନିଜ ଫୋନ କାଢିଲା ଏବଂ ସଙ୍ଗେ ସଙ୍ଗେ ସୁଧାକରର ସମ୍ପର୍କୀୟ ଭାଇକୁ କଲ୍ କରି ସମସ୍ତ ବିଷୟରେ କହିବାକୁ ଲାଗିଲା। ଯାହା ଶୁଣି ସୁଧାକରର ଭାଇ ଇମିଡିଏଟଲି ସେଠାରେ ଆସି ପହଞ୍ଚିଗଲା ଏବଂ ସେମାନେ ମିଶିକରି ତାକୁ ହସ୍ପିଟାଲକୁ ନେଇଗଲେ। ଏବଂ ତାର କିଛି ସମୟ ପରେ ସେ ଦୁଇ ଜଣ ପୋଲିସ ଷ୍ଟେସନ ଆସିଲେ ଏବଂ ପୋଲିସକୁ ଏ ସମସ୍ତ ବିଷୟରେ କହିବାକୁ ଲାଗିଲେ। ଏପରିକି ସୁଧାକରର ପତ୍ନୀ ସ୍ୱାତି ଏ ସମସ୍ତ କଥା କହି ସେଠାରେ କାନ୍ଦିବାକୁ ଲାଗିଲା, ଯାହାଫଳରେ ପୋଲିସ ଇନ୍ସପେକ୍ଟର ଶ୍ରୀନିବାସ ରେଡ୍ଡି ଇନଭେଷ୍ଟିଗେସନ ପାଇଁ ହସ୍ପିଟାଲରେ ପହଞ୍ଚିଗଲେ। କିନ୍ତୁ ସେଠାରେ ପୋଲିସକୁ ଏମିତି ଏକ ଅପ୍ରତ୍ୟାଶିତ ଘଟଣାର ସାମ୍ନା କରିବାକୁ ପଡ଼ିଲା, ଯାହା ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଘଟଣାଟିର ପର୍ଦ୍ଦାଫାଶ କରିବା ପାଇଁ ସାମାନ୍ୟ ମଟନ ସୁପ୍ ପୋଲିସର ସାହାଯ୍ୟ କଲା, ଯାହା ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଦର୍ଶକ ବନ୍ଧୁ, ଆଗକୁ ଏ କାହାଣୀରେ କଣ ମୋଡ଼ ନେବ ନିଶ୍ଚିତ ଭାବରେ ଜାଣିବା। ତା ପୂର୍ବରୁ ଆପଣମାନେ ଦେଖୁଛନ୍ତି ଜେନା କ୍ରିକେଟ ଫୋନ ଚ୍ୟାନେଲ ଏବଂ ଏହି ଚ୍ୟାନେଲ ଆପଣମାନେ ଏହିପରି ଭାବରେ ବହୁତ ସାରା କ୍ରାଇମ୍ ଷ୍ଟୋରି ଦେଖିବାକୁ ପାଇବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଦିଅନ୍ତୁ। କାହାଣୀଟିର ଆରମ୍ଭ ହୁଏ ବର୍ଷ 2017 ମସିହା ଥିଲା ଏବଂ ସୁଧାକର ଓ ସ୍ୱାତିର ବିବାହକୁ 3 ବର୍ଷ ମଧ୍ୟ ହୋଇଯାଇଥିଲା ଏବଂ ନଗରପୁରର କୁର୍ନୁଲ ସହରରେ ସେମାନେ ଖୁସିରେ ଜୀବନଯାପନ କରୁଥିଲେ। ଏବଂ ସୁଧାକର ସେଇ ସହରରେ ନିଜର ବିଜନେସ କରୁଥିଲା। ଏପରିକି ତାର ବିଜନେସ ଭଲ ଚାଲିଥିଲା ଏବଂ ସେମାନଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ମଧ୍ୟ ଥିଲା। ସେମାନେ ଅତି ହସ ଖୁସିରେ ଜୀବନ ବିତାଉଥିଲେ। ବଟ୍ 27 ନଭେମ୍ବର 2017 ମସିହା ସକାଳେ ସେମାନେ ଯେତେବେଳେ ଅତି ଆରାମର ନିଦ୍ରାରେ ଶୋଇଥିଲେ, ଠିକ ସେ ସମୟରେ ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଲା, ଯାହାକି ସେମାନଙ୍କ ମୁହଁର ହସ ଖୁସି ସବୁ କିଛି ଛଡ଼ାଇ ନେଲା ଏବଂ ମୁହୂର୍ତ୍ତକ ମଧ୍ୟରେ ତାଙ୍କର ହସ ଖୁସି ଦୁଃଖରେ ପରିବର୍ତ୍ତନ ହୋଇଗଲା। ଏବଂ ଏହି ସମସ୍ତ ଘଟଣା ମୁଁ ଆପଣମାନଙ୍କୁ କାହାଣୀର ଆରମ୍ଭରେ ଅଲରେଡି ଜଣାଇ ସାରିଛି। ଏବେ ଚାଲନ୍ତୁ ହସ୍ପିଟାଲର ଦୃଶ୍ୟପଟ ଦେଖି। ହଁ ଦର୍ଶକ, ସୁଧାକରର ମା ଯିଏକି ଆଇସିୟୁ ବାହାରେ ଠିଆ ହୋଇଥିଲା, ଏପରିକି ନିଜ ପୁଅର ପୋଡି ଯାଇଥିବା ସମସ୍ତ ଚିହ୍ନକୁ ଦେଖୁଥିଲା ଏବଂ ଠିକ ସେହି ସମୟରେ ସେ ନିଜର କୋହ ସମ୍ଭାଳି ନ ପାରିଲା ଏବଂ ବହୁତ ଜୋରରେ ବୋବୋ ହୋଇ କାନ୍ଦିବାକୁ ଲାଗିଲା, ଯାହା ଦେଖି ସୁଧାକରର ପତ୍ନୀ ସ୍ୱାତି ମଧ୍ୟ ସେଠାରେ କାନ୍ଦିବାକୁ ଲାଗିଲା। ଠିକ ତାର କିଛି ସମୟ ପରେ ସୁଧାକର ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ, ସେ ସେଠାରେ ଆସି ପହଞ୍ଚିଗଲେ ଏବଂ ଯଦି ପ୍ଲାଷ୍ଟିକ ସର୍ଜରୀ କରାଯାଏ ତେବେ ସୁଧାକର ସମ୍ପୂର୍ଣ୍ଣ ମାତ୍ରାରେ ଠିକ ହୋଇପାରିବ ବୋଲି କହିବାକୁ ଲାଗିଲେ। ଏପରିକି ଏଥିପାଇଁ ତାଙ୍କୁ 5 ଲକ୍ଷ ଟଙ୍କାର ଖର୍ଚ୍ଚ ଲାଗିବ ବୋଲି ମଧ୍ୟ କହିଲେ। ଯାହା ଶୁଣି ସୁଧାକରର ପତ୍ନୀ ସ୍ୱାତି ଏବଂ ତାର ମା ଇମିଡିଏଟଲି ରାଜି ହୋଇଗଲେ ଏବଂ ସଙ୍ଗେ ସଙ୍ଗେ ସୁଧାକର ପ୍ଲାଷ୍ଟିକ ସର୍ଜରୀ ହେବାକୁ ଲାଗିଲା। ଏବଂ ତାର କିଛି ଦିନ ପରେ ସୁଧାକର ଧୀରେ ଧୀରେ ମଧ୍ୟ ରିକଭରି କରିବାକୁ ଲାଗିଲା। ପରେ ପରେ ସମୟ ବିତିଗଲା ଏବଂ ଦିନେ ନର୍ସ ସୁଧାକର ଟେକ୍ କେୟାର କରିବା ପାଇଁ ଆଇସିୟୁ ମଧ୍ୟକୁ ଯାଉଥିଲେ। ଠିକ ସେହି ସମୟରେ ସୁଧାକରର ମା ଗୋଟିଏ ପାତ୍ରରେ କିଛି ମଟନ ସୁପ୍ ନେଲେ ଏବଂ ତାକୁ ନେଇ ସୁଧାକରକୁ ଦେବା ପାଇଁ କହିବାକୁ ଲାଗିଲେ ଏବଂ ନର୍ସ ଜଣକ ଠିକ ସେହିପରି ଭାବରେ କଲେ ଏବଂ ଯେତେବେଳେ ନେଇ ସେ ସୁଧାକରକୁ ଏଇ ମଟନ ସୁପ୍ ଦେଇଛନ୍ତି, ଠିକ ସେହି ସମୟରେ ସୁଧାକର କହିବାକୁ ଲାଗିଲା ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ଭେଜିଟେରିଆନ, ମୁଁ ଏ ସୁପକୁ ଆଦୌ ପସନ୍ଦ କରେ ନାହିଁ, ତମେ ଏଇ ସୁପକୁ ନେଇ ପୁନର୍ବାର ମୋ ମାକୁ ଫେରାଇ ଦିଅ। ଯେତେବେଳେ ନର୍ସ ନେଇ ସୁପଟିକୁ ତାର ମାକୁ ଫେରାଇ ଦେଲେ, ଠିକ ସେହି ସମୟରେ ତାର ମା ମନରେ ସନ୍ଦେହ ଜାତ ହେବାକୁ ଲାଗିଲା, କାରଣ କିଛି ଦିନ ପୂର୍ବରୁ ଯେତେବେଳେ ସେ ସୁଧାକର ସହ କଥାବାର୍ତ୍ତା ହେଉଥିଲା, ଠିକ ସେହି ସମୟରେ ତାର ସ୍ୱରରେ ପରିବର୍ତ୍ତନ ହୋଇଥିବାର ମଧ୍ୟ ସେ ଦେଖିବାକୁ ପାଇଥିଲା ଏବଂ ଆଜି ସୁଧାକର ତାର ପ୍ରିୟ ମଟନ ସୁପକୁ ସେ ପସନ୍ଦ କରେ ନାହିଁ ବୋଲି କହିବାକୁ ଲାଗିଲା। ଏପରିକି ସେ ନିରାମିଷ ବୋଲି ନିଜକୁ କହିଲା, ଯାହାକି ତାର ସନ୍ଦେହକୁ ଆହୁରି ଖୋରାକ ଯୋଗାଇଲା ଏବଂ ସେ ସଙ୍ଗେ ସଙ୍ଗେ ଏହି ସମସ୍ତ କଥା ପୋଲିସ ଆଗରେ କହିବାକୁ ଲାଗିଲା। ଏବଂ ପୋଲିସ ଇନ୍ସପେକ୍ଟର ଶ୍ରୀନିବାସ ରେଡ୍ଡି ଏ ସମସ୍ତ କଥା ଶୁଣି ସାରିବା ପରେ ସେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଏବଂ ହସ୍ପିଟାଲ ଶ୍ରୀନିବାସ ରେଡ୍ଡି ଜାଗାରେ ଯେଉଁ ଲୋକଟି ଅଛି ସେ ଲୋକଟି କିଏ ଏବଂ ଯେଉଁ ଲୋକଟିର ପ୍ଲାଷ୍ଟିକ ସର୍ଜରୀ କରାଯାଇଅଛି ସେ ଲୋକଟି ଶ୍ରୀନିବାସ ରେଡ୍ଡି ଯଦି ନ ହୋଇଥାଏ ତେବେ ସେହି ଲୋକଟି ମଧ୍ୟ ଶ୍ରୀନିବାସ ରେଡ୍ଡିକୁ ମାରିଥାଇପାରେ। ଏହିପରି ଭାବରେ ବହୁତ ସାରା ପ୍ରଶ୍ନ ଶ୍ରୀନିବାସ ରେଡ୍ଡିଙ୍କ ମନରେ ଉଙ୍କି ମାରିଲା ଏବଂ ଏହାପରେ କଣ ହେଲା ନିଶ୍ଚିତ ଭାବରେ ପାର୍ଟ 2ରେ ଜାଣିବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲ